ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଦେବଦେବ ଜଗନ୍ନାଥ ପ୍ରପନ୍ନାର୍ତ୍ତ ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବସାଗରଂ। ଜୟ ଜୟ ଅଚ୍ୟୁତ ହେ ବଟପୁଟବାସୀ, ପଦ୍ମାବତୀ ସୁତ ପଞ୍ଚସଖା କୁଳ ଶଶୀ, ପଦ୍ମବନ ରାଜହଂସ ପରମ ବୈଷ୍ଣବ, ଭବ ସିନ୍ଧୁ ତରିବାକୁ ଦିଅ କୃପା ନାବ। ଜୟ ଜୟ ଅଚ୍ୟୁତ ହେ ଶରଣ ସୋଦର, ପଦ୍ମାବତୀ ସୁତ ଦୀନ ଜନେ ଦୟା କର। ସଜ୍ଜନ ମଣ୍ଡଳୀ, ଆପଣମାନେ ଶୁଣୁଛନ୍ତି ପବିତ୍ର କୋକୁଆ ଉପାଖ୍ୟାନ। ଏହି ଉପାଖ୍ୟାନ ଆପଣମାନେ ଯେତେ ଆଗକୁ ଆଗକୁ ଶୁଣୁଥିବେ, ସେତେ ଆପଣଙ୍କର ଉତ୍କଣ୍ଠା ବଢ଼ି ବଢ଼ି ଯାଉଥିବ। ଦ୍ୱାରକାରେ ପିଣ୍ଡାରକ ତୀର୍ଥରେ ଋଷିମୁନିମାନେ ଅଧିବେଶନ କରିଛନ୍ତି। ଯଦୁକୁମାରମାନେ, ଉଦଣ୍ଡ ଯଦୁପୁତ୍ରମାନେ ଋଷିମୁନିମାନଙ୍କୁ ପରୀକ୍ଷା କରିବା ପାଇଁ ବାହାରିଲେ। ଏମାନେ ଭାବିଲେ, ଦେଖିବା ୟାଙ୍କଠାରେ କେମିତି ଶକ୍ତି ଅଛି। ଏ ବାବାଜୀ ଗୁଡ଼ାକ କେବଳ ବସି ଖାଉଛନ୍ତି। ନାନାଦି ତାତ୍ସଲ୍ୟ ବ୍ୟଙ୍ଗାତ୍ମକ ମନୋବୃତ୍ତି ଆଣି ଭଣ୍ଡ ବାବାଜୀ ବୋଲି ଭାବି, ପାଖଣ୍ଡି ବୋଲି କହି ଚାଲିଲେ ପରୀକ୍ଷା କରିବା ପାଇଁ। କାରଣ ସେତେବେଳକୁ କଳି ଆଗତ ପ୍ରାୟ, ଦ୍ୱାପରର ଶେଷ। କାହିଁକି କହିଲେ, ଯେତେବେଳେ କୃଷ୍ଣ ଜନ୍ମ ନଭିଲେ, ଗୋପ ଦ୍ୱାରକାରେ ଲୀଳା ରଚିଲେ, ଯେତେବେଳେ ପ୍ରଭୁ ତେଜିଲେ ମହି, 1200 କଳି ଭୋଗଟି ଯାଇ। କହିଲେ, ପ୍ରଭୁ କୃଷ୍ଣଚନ୍ଦ୍ର ଶ୍ୟାମସୁନ୍ଦରଙ୍କର ଜନ୍ମଠାରୁ ମହାପ୍ରୟାଣ ପର୍ଯ୍ୟନ୍ତ ଭିତରେ କଳିଯୁଗ 1200 ବର୍ଷ ଗଲାଣି ଅଚ୍ୟୁତଙ୍କ ଭାଷାରେ। ତେଣୁ ଦ୍ୱାରକାରେ ଶେଷ କଳି ଆଗତ ପ୍ରାୟ। କଳିରେ ତ ସବୁବେଳେ ବହୁତ ପାଖଣ୍ଡିମାନେ ଆସିବେ, ଜନ୍ମ ନେବେ, ପାଖଣ୍ଡି ବୃତ୍ତି କରି ଜନସମାଜକୁ ବିଭ୍ରାନ୍ତ କରିବେ ଭଣ୍ଡ ବାବାଜୀମାନେ, ଯାହାଙ୍କୁ କଳଙ୍କା ବୋଲି ଅଚ୍ୟୁତ କହିଛନ୍ତି। ଅଚ୍ୟୁତ କହିଲେ, କଳଙ୍କା ବେଳକୁ କଳ୍କି ମାତ୍ର ପ୍ରକାଶିବ, ଏକଥା କହୁଛି ବାବୁ ମନେ ରଖିଥିବ। କଳଙ୍କା ମାତ୍ରକ ତୁହି ନ କର ପ୍ରକାଶ, କହିଲେ ଶାପ୍ୟ ପାଇବୁ ହେବ ମହା ଦୋଷ। ପଞ୍ଚସଖା ଶ୍ରେଷ୍ଠ ମହାପୁରୁଷ ଅଚ୍ୟୁତ କହିଲେ, କଳଙ୍କା ବେଳକୁ କଳ୍କି ମାତ୍ର ପ୍ରକାଶିବ। ଯେତେବେଳେ କଳିଯୁଗରେ ଅନେକ ଭଣ୍ଡ ବାବାଜୀ, ଅନେକ ପାଖଣ୍ଡି ସାଧୁମାନେ ଶିଷ୍ୟକୁ ଭଣ୍ଡେଇକିରି, ଠକିକିରି ପଇସା ନେଇ, ମିଛ ମନ୍ତ୍ର ଦେଇ, ମିଛ ମାଳିକା କହି, ବର୍ତ୍ତମାନ ଦେଖୁନାହାନ୍ତି, ଜନସମାଜ ଯେତେବେଳେ ଉଦ୍ଭ୍ରାନ୍ତ ହେଇକିରି ଅଛନ୍ତି, ଭୟରେ ଅଛନ୍ତି, ସେତେବେଳେ ଅନେକ ଲୋକ ମିଛ ମାଳିକା କହି ଲୋକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ନଇଁ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବେ ସେତିକି ବେଳେ, ଏହା ହିଁ କରୁଛନ୍ତି। ତେଣୁ ଅଚ୍ୟୁତ କହିଲେ, ଯେତେବେଳେ ଏଇ ଭଣ୍ଡ ପାଖଣ୍ଡିମାନଙ୍କୁ ଅଚ୍ୟୁତ କଳଙ୍କା ବୋଲି କହିଲେ, କଳଙ୍କା ବେଳକୁ କଳ୍କି ମାତ୍ର ପ୍ରକାଶିବ। ଯେତେବେଳେ ଭଣ୍ଡ ପାଖଣ୍ଡିଙ୍କ ସଂଖ୍ୟା ଅଧିକ ହେଇଯିବ ସମାଜରେ, ଜାଣିବ ଭଗବାନ କଳ୍କି ଆତ୍ମପ୍ରକାଶ କଲେଣି ବା ଅତି ଶୀଘ୍ର ଆତ୍ମପ୍ରକାଶ କରିବେ। ଆହୁରି କହୁଛନ୍ତି, ଏଇ ଯେଉଁ ଭଣ୍ଡ ବାବାଜୀ, ଏମାନେ ବହୁରୂପୀ ହେବେ। କିଏ କେଉଁ ପ୍ରକାର ତିଳକ କରିବ, କିଏ କେଉଁ ପ୍ରକାର ବେଶ କରିବ, ତା ଠିକ ଠିକଣା ନାହିଁ। ଯିଏ ଯାହା ପାରିବ, ସିଏ ଗୋଟେ ଆୟୁଧ ଧରି ତା ମନକୁ ବାବାଜୀ ହବ, ଗୁରୁ ରହିବେନି। କହିଲେ, ନାବିକ ନ ଲୋଡ଼ି ନାବ ବାହି ବାଜେ ମନ୍ତ, ଗୁରୁ ନ ଲୋଡ଼ିବେ ପ୍ରାଣୀ ମହିରେ ତେମନ୍ତ। କହିଲେ, ଯଦି ଗୁରୁ ରହିବେନି, ସମସ୍ତେ ବେଗୁରିଆ ହେଇଯିବେ।
ତେବେ କ'ଣ, ଯିଏ ଯାହା ବେଶ ପିନ୍ଧିବ, ଯିଏ ଯେଉଁ ପ୍ରକାର ତିଳକ କରିବ, ଇଚ୍ଛା ହେବ କରିବ, ଏମାନଙ୍କୁ ବହୁରୂପୀ କୁହାଯାଏ। ଇଏ ବହୁରୂପୀମାନଙ୍କୁ ଅଚ୍ୟୁତ କହିଛନ୍ତି, କଳିଯୁଗରେ ପାଖଣ୍ଡି ସାଧୁମାନେ ସବୁ ବହୁରୂପୀ ହେଇ ବୁଲିବେ। ଏ ବହୁରୂପୀମାନଙ୍କୁ ଅଚ୍ୟୁତ କୌଳା ବୋଲି କହିଲେ। ଏ କୌଳା ମାନେ କ'ଣ? କହିଲେ, ଅନ୍ତଶାକ୍ତା ବହି ଶୈବା ସଭାୟାଂ ବୈଷ୍ଣବାମତା ନାନା ରୂପ ଧରା କୌଳା ବିଚରନ୍ତି ମହୀ ତଳେ। ଜୟ ଅଚ୍ୟୁତାନନ୍ଦ କି। ତେଣୁ କହିଲେ ଯେ ବହି ଶୈବା ଅନ୍ତଶାକ୍ତା, ବାହାରେ ଶୈବଙ୍କ ପରି, କାପାଳିକଙ୍କ ପରି ସାଧୁର ବେଶ ହେଇଥିବେ, ଭସ୍ମ ବିଲେପନ କରିଥିବେ। ଆଉ ଅନ୍ତଶାକ୍ତା, ଶକ୍ତି ଉପାସକମାନେ କ'ଣ କରନ୍ତି? ବଳି ପ୍ରଦାନ କରି ମାଂସ ଖାଆନ୍ତି, ମାଂସ ଭକ୍ଷଣ କରନ୍ତି। ତେଣୁ ଏମାନେ ମାଂସ ଭକ୍ଷଣ କରୁଥିବେ, ମାଛ ମାଂସ ଭିତରେ ଖାଉଥିବେ। ଅନ୍ତଶାକ୍ତା ବହି ଶୈବା। ଆଉ ସଭାରେ କ'ଣ କରୁଥିବେ ନା କହୁଥିବେ, ମାଛ ମାଂସ ଯେ ମଦ୍ୟପାନ, ଏ ନୁହେଁ ମନୁଷ୍ୟ ଭୋଜନ। ଭାଗବତ ବାଣୀ କହୁଥିବେ। ସଭାୟାଙ୍ଗ ବୈଷ୍ଣବା ମତା, ସଭାରେ ବୈଷ୍ଣବ ମତରେ କଥା କହୁଥିବେ। ଏଇମାନେ ହେଉଛନ୍ତି ବହୁରୂପୀ ବା କଉଳା। ଅଚ୍ୟୁତ କହିଲେ, ନାନା ରୂପ ଧରା କଉଳା ବିଚରନ୍ତି ମହି ତଳେ। ସଂସ୍କୃତରେ ୟାକୁ ଭାଗବତରେ ବ୍ୟାସଦେବ କହିଛନ୍ତି ଯେ ନାନା ରୂପ ଧରା କଉଳା ବିଚରନ୍ତି ମହି ତଳେ। ତେଣୁ ଏମାନଙ୍କୁ ଭଣ୍ଡ ପାଖଣ୍ଡି ବା ବହୁରୂପୀ ବୋଲି ଜ୍ଞାନ କରି ଇଏ ଉଦଣ୍ଡ ଯଦୁକୁମାର ମାନେ ଗଲେ। କହିଲେ, ଯିବା ଯେ ଆଙ୍କୁ ଗୋଟା କେମିତି ପରୀକ୍ଷା କରିବା ନା। ଆଉ କେମିତି ପରୀକ୍ଷା କରିବେ? ପ୍ରଭୁଙ୍କ ଇଚ୍ଛାରେ ତ ସବୁ ହେଉଛି। ଯଦୁପୁତ୍ରମାନଙ୍କ ଭିତରେ, ଶ୍ରୀକୃଷ୍ଣଙ୍କ ପୁଅ ଭିତରେ ଗୋଟେ ସୁନ୍ଦର ପୁଅଟିଏ ଥିଲା। ସେ ଦେଖିବାକୁ ଅବିକଳ ଝିଅ ପିଲାଟିଏ ପରି, ବୋହୂଟିଏ ପରି। ୟା ନାଁ ଆପଣମାନେ ଜାଣିଥିବେ, ତାର ନାମ ହେଲା ଶାମ୍ବ। ତେଣୁ କହିଲେ, ଏଇ ତ ବଢ଼ିଆ ହବ। ଆଉ ଶାମ୍ବକୁ ଆଣିକିରି ଶାଢ଼ୀ ପିନ୍ଧେଇଲେ। କ'ଣ କହିଲେ? ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି ପ୍ରସବ ଗର୍ଭ ପ୍ରାୟ କରି ଉଦରେ ଲୌହ ପାତ୍ର ଭରି। ଯଦୁକୁମାର ମାନେ ଶାମ୍ବକୁ ଶାଢ଼ୀ ପିନ୍ଧାଇକିରି ନାରୀ ବେଶ କରିଦେଲେ ଆଉ ତାର ପେଟକୁ ପ୍ରସବ ଗର୍ଭ ପ୍ରାୟ କରିଦେଲେ। ଲୌହ ପାତ୍ରଟିଏ ପେଟରେ ଭରିଲେ। ଅନେକ ପୁରାଣ କହିଛନ୍ତି, ଅନେକ ପୁରାଣ କହିଛନ୍ତି ଖାଲି ଲୁଗା ବାନ୍ଧିକିରି ପ୍ରସବ ଗର୍ଭ ପ୍ରାୟ କରିଦେଲେ। ଇଏ ଶାମ୍ବ ତ ଲାଜକୁଳା, ପୁରା ଝିଅ ପିଲାଙ୍କ ଭଳିଆ ଲାଜକୁଳି ଭଳିଆ ଆଖି ମାରି ମାରି ନାରୀ ଭଙ୍ଗୀରେ ଚାଲି ଚାଲିକା ଗଲା ତାଙ୍କ ପଛରେ। ସିଧା ଗଲେ ତ ଗଲେ, ମିଛ ଅଭିନୟ କରି ଋଷିମାନଙ୍କ ପାଦ ତଳେ ପଡ଼ିଗଲେ, ସାଷ୍ଟାଙ୍ଗ ପ୍ରଣିପାତ କଲେ। ଋଷିମାନେ ଆଶୀର୍ବାଦ କଲେ। ମନେ ମନେ ଜାଣିଗଲେ ତ୍ରିକାଳଦର୍ଶୀମାନେ ଯେ ଏମାନେ ଆମକୁ ପରୀକ୍ଷା କରିବାକୁ ଆସିଛନ୍ତି। କହିଲେ, କୁଆଡ଼େ ଆସିଛ କୁମାରମାନେ? କହିଲେ, ହେ ମହାଭାଗ, ଆମେ ଏକ ଚିନ୍ତାରେ ପଡ଼ିଯାଇଛୁ, ଅଡ଼ୁଆରେ ପଡ଼ିଯାଇଛୁ। କହିଲେ, ଅଡ଼ୁଆ କ'ଣ? ନା, ଆମର ଏ ବୋହୂଟି ପିଲାପିଲି ତାର ହବ। ଦେଖୁନାହାନ୍ତି କେଡ଼େ ବଡ଼ ପେଟ ଦେଖାଯାଉଛି, ଗର୍ଭ ହେଲାଣି, ପ୍ରସବ ଗର୍ଭ ତାର ଆସି ସମୟ ହେଇଗଲାଣି, କିନ୍ତୁ ଏହାର ପିଲାପିଲି ହେଉନି। ଆପଣମାନେ ତ ତ୍ରିକାଳଦର୍ଶୀ, ଆପଣମାନେ କୁହନ୍ତୁ ଏହାର କେବେ ପିଲା ହେବ, ଆଉ ପୁଅ ହେବ ନା ଝିଅ ହେବ? ଯେତେବେଳେ ଏକଥା କହିଦେଇଛନ୍ତି, ଋଷିମାନେ ଲଜ୍ଜା ଅନୁଭବ କଲେ। କହିଲେ, ହାୟ ହାୟ ପ୍ରଭୁ, ଯିଏ ସାରା ସୃଷ୍ଟିର ଅଧୀଶ୍ୱର, ଯିଏ ପରିପୂର୍ଣ୍ଣତମ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ, ତାଙ୍କରି ପୁଅ ନାତି ହେଇ କେତେ ଅଧମ ଏମାନେ, କ'ଣ କରୁଛନ୍ତି ଏମାନେ? ମନେ ମନେ ନୀରବ ହେଇ ରହିଲେ, କିଛି କହିଲେନି। ହେଲେ କୁମାରମାନେ ପୁଣି ପଚାରିଲେ, କିଛି କହିଲେନି ମହାଭାଗ? ତାଙ୍କରି ଭିତରେ ଜଣେ ଋଷି ଥିଲେ, ସେ ହେଉଛନ୍ତି ମହାନ କ୍ରୋଧୀ। ଏ ଜଗତରେ ତାଙ୍କ ପରି କ୍ରୋଧୀ ଋଷି ଆଉ କେହି ନାହାନ୍ତି। ତାଙ୍କର ନାମ ହେଉଛି ଦୁର୍ବାସା। ଦୁର୍ବାସା କହିଲେ, ହଁ ହଁ ପିଲାମାନେ, ନିଶ୍ଚିତ ଏହା ଗର୍ଭପାତ ହବ ବା ଗର୍ଭରୁ ଜନ୍ମ ହବ, ପ୍ରସବ ହବ। ହେଲେ କ'ଣ ହବ ଜାଣିଛ ନା? ଏହା ଗର୍ଭରୁ ଯିଏ ଜନ୍ମ ହବ ସିଏ ତୁମର ବଂଶ ନାଶ କରିବ। କହିଲେ, ଏହାର ଗର୍ଭ ହେବ କାଳ ନିଷ୍ଠୁର ଲୌହର ମୁସଳ, ଏ ଗର୍ଭ ଯେବେ ପ୍ରକାଶିବ ତୁମର ବଂଶ ବିନାଶିବ। କହିଲେ, ହେ ଉଦଣ୍ଡ କୁମାର ମାନେ, ଏହାର ଗର୍ଭ ଦିନେ ନା ଦିନେ ପ୍ରସବିତ ହବ, ହେଲେ ଏ ଗର୍ଭ ମଣିଷ ପିଲା ଜନ୍ମ କରିବ ନାହିଁ। ଏହା ଗର୍ଭରୁ ଗୋଟାଏ ଲୌହର ମୂଷଳ ଜନ୍ମ ହବ, ଲୌହ ପାତ୍ର ଜନ୍ମ ହବ। ଆଉ ସେ ଗର୍ଭ ଜନ୍ମ ହେଇ କ'ଣ କରିବ ଜାଣିଛ? ତୁମର ବଂଶ ବିନାଶ ହେବ, ତୁମର ଯଦୁବଂଶ ସେଇ ଲୁହା ମୂଷଳ ଦ୍ୱାରା ନାଶ ହବ। ହଠାତ୍ ଯେମିତି ବଜ୍ର ପଡ଼ିଲା ପରି ହେଲା, ଚାରି ଚତୁର୍ଦିଗରେ ହାହାକାର ମଚିଗଲା, ପ୍ରକୃତି କମ୍ପମାନ ହେଲା, ସାଗର ଗୁରୁ ଗର୍ଜନ କରିକିରି ଲହଡ଼ି ଭାଙ୍ଗିଲା, ଆକାଶରୁ ବଜ୍ରପାତ ହେଲା। କୁମାରମାନେ ଡରିଗଲେ, ଥରି ଥରି ପାଦ ତଳେ ପଡ଼ିଗଲେ ଋଷିମାନଙ୍କରେ। କହିଲେ, ଆମେ ଭଲ କରୁ କରୁ ଭେଲ ହେଇଗଲା। ହେ ମହାତ୍ମା ମାନେ, ଆମେ ଭୁଲ କରିଛୁ, ଆମର ଭୁଲ ହେଇଯାଇଛି। ଆପଣମାନେ ଆପଣଙ୍କର ଅଭିଶାପକୁ ନିଜ କ୍ଷମା ଗୁଣରେ କ୍ଷମା କରନ୍ତୁ। ଋଷି କହିଲେ, ନାହିଁ ନାହିଁ କୁମାରମାନେ, ଇଏ ବ୍ରାହ୍ମଣର ଅଭିଶାପ, ଇଏ ବ୍ରହ୍ମଶାପ କାହାକୁ ଛାଡ଼ି ନାହିଁ, ଇଏ କେବେ ମଧ୍ୟ ଅନ୍ୟଥା ହେଇପାରିବ ନାହିଁ। ତତ୍କ୍ଷଣାତ୍ କୁମାରମାନେ ସେଇଠୁ ଉଠିକିରି ସେ ମୂଷଳକୁ ଧରି ଦୌଡ଼ିଲେ। କୋଉଠିକି ଗଲେ? ଦ୍ୱାରାବତୀ ନଗର ଭିତରକୁ ପଶିଲେ। ରାତି ହେଇଗଲାଣି, ଏମାନେ ସନ୍ଧ୍ୟା ସମୟରେ ଯାଇଥିଲେ, ସେତେବେଳକୁ ରାତି ହେଇଗଲାଣି ଘଡ଼ିଏ ଦୁଇ ଘଡ଼ି। ଏଇ ରାତିରେ ନିଶା ଅର୍ଦ୍ଧରେ ଅନ୍ଧକାର ମଧ୍ୟରେ କହିଲେ, କୋଉଠିକି ଯିବା? ଏ କଥା ଶୁଣିଲେ ପିତା ଶ୍ୟାମ ସୁନ୍ଦର, ବଡ଼ ବାପା ବଳରାମ କ'ଣ ଆମକୁ ଆଉ କ୍ଷମା କରିବେ? କହିଲେ, କୋଉଠିକି ଯିବା? ଚିନ୍ତା କଲେ, କହିଲେ ଅଜାଙ୍କ ପାଖକୁ ଯିବା, ଅଜା ଉଗ୍ରସେନଙ୍କ ପାଖକୁ ଯିବା। ତେଣୁ ମହାରାଜ ଉଗ୍ରସେନଙ୍କ ପାଖକୁ ଗଲେ, ଯାଇ ଲମ୍ବ ହେଇ ପାଦ ତଳେ ପଡ଼ିଲେ। କହିଲେ, ରକ୍ଷା କରନ୍ତୁ ପିତାମହ, ସବୁକିଛି ଧ୍ୱଂସ ହେଇଯିବ, ଯଦୁବଂଶ ଆଉ ରହିବନି, ଆମମାନଙ୍କୁ ବ୍ରହ୍ମଶାପ ହେଇଛି। ଉଗ୍ରସେନ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, କ'ଣ ହେଇଛି ପିଲାମାନେ, ଏମିତି କାହିଁକି ହଉଛ ଏତେ ରାତିରେ? କିଏ ତମକୁ ବ୍ରହ୍ମଶାପ ଦେଲା? କି ଭୁଲ ତମେମାନେ କଲ? ନା ହଁ, ଆମେମାନେ ଅକ୍ଷମଣୀୟ ଅପରାଧ କରିଛୁ। ତେଣୁ କହିଲେ, ସବୁ କଥା ମୋତେ ଖୋଲି କରି କୁହ। କହିଲେ, ସେମାନେ ସବୁ କଥା ରାଜା ଉଗ୍ରସେନଙ୍କ ପାଖରେ ଖୋଲି କରି କହିଲେ। କହି ସେ ଲୌହ ପାତ୍ରଟିକୁ ଉଗ୍ରସେନଙ୍କୁ ଦେଖାଇ ଦେଲେ। ଉଗ୍ରସେନ ଦେଖିକିରି ତାଙ୍କ ଦେହ ବି ଥରିବାକୁ ଲାଗିଲା। କହିଲେ, ପିଲାମାନେ ତୁରନ୍ତ ଯାଅ, ତତ୍କ୍ଷଣାତ ଦ୍ୱାରାବତୀ ନଗରରୁ ଏକ କମାର, ଯେଉଁମାନେ ଲୁହା କାମ କରନ୍ତି, ତାକୁ ଧରି ମୋ ପାଖକୁ ଏଇ ରାତି ଭିତରେ ଆଣ। ତେଣୁ କୁମାରମାନେ ତୁରନ୍ତ କମାର ଖୋଜିବାକୁ ବାହାରି ପଡ଼ିଲେ। ଅସ୍ତୁ। ଓಂ ଶାନ୍ତି ଶାନ୍ତି ଶାନ୍ତି।